ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୁଁ ଆଜି ମୋର ହଲ୍କୁ ମେକଓଭର୍ କରିବି ବିନା ସୋଫାରେ। ଦେଖିପାରୁଥିବେ, ଇଏ ହେଉଛି ମୋର ପୁରା ଏମ୍ପ୍ଟି ହଲ୍। ଏଥିରେ ଓନ୍ଲି ଗୋଟିଏ ବିନ୍ ବ୍ୟାଗ୍ ପଡ଼ିଛି ଆଉ ଆମେ ପ୍ଲାଷ୍ଟିକ୍ ଚେୟାର ୟୁଜ୍ କରୁ। ଆଉ ଦେଖିପାରୁଥିବେ, ସେ ହେଉଛି ମେନ୍ ଡୋର୍। ମେନ୍ ଡୋର୍ ପାଖରେ ସେ ହେଉଛି ମୋର ସୁ ରେକ୍ ଆଉ ଇନଭେଟର୍ ଅଛି। ଆଉ ଏଠି ଗୋଟେ ଷ୍ଟୋରେଜ୍ ଏରିଆ ଅଛି, ଯେଉଁଥିରେ କି ଜିନିଷ ସବୁ ଠୁସା ହେଇକି ଅଛି ଆଉ କିଛି ଛୁଆ ଖେଳଣା ଅଛି। ତ ସେଗୁଡ଼ା ଯେତେ ସଜେଇ ରଖିଲେ ବି ଭିଣି ଦିଏ। ତ ଦେଖିପାରୁଥିବେ, ଅପୋଜିଟ୍ ସାଇଡ଼୍ରେ ଟିଭି ଲାଗିଛି ୱାଲ୍ରେ। ବାସ୍, ସିମ୍ପଲ୍ ଅଛି। ଆଉ ସେଠି ଗୋଟେ ବେଡ଼ରୁମ୍ର ଡୋର୍ ଅଛି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି। ତ ଫାଷ୍ଟରେ ମୁଁ ଏ ବିନ୍ ବ୍ୟାଗ୍କୁ ସାଇଡ଼୍ କରି ମୋ ପାଖରେ ଦୁଇଟା ଅଧିକା ମ୍ୟାଟ୍ରେସ୍ ଥିଲା, ତାହାକୁ ଆଣି ମୁଁ ଏଥିରେ ପକାଇ ଦେଇଛି। ତ ମୁଁ ଯେହେତୁ ସୋଫା ନାହିଁ, ତ ମୁଁ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରିବି। ତ ମୁଁ ଏମିତି ମ୍ୟାଟ୍ରେସ୍ ନେଇଛି ତଳେ। ତ ତାପରେ ଦେଖନ୍ତୁ, ମୁଁ ଗୋଟେ ମିଶୋରୁ ବେଡ଼ସିଟ୍ ଅର୍ଡ଼ର କରିଥିଲି ଏଥିରେ ବିଛେଇବା ପାଇଁ। ଗୋଟେ ଫିଟ୍, ଏଇ ହେଉଛି ଗୋଟେ ଫିଟେଡ଼ ବେଡ଼ସିଟ୍। ତ ଏଇଟା ହେଉଛି ଗୋଟେ ଡବଲ୍ ବେଡ଼ସିଟ୍। ୟାକୁ ଆପଣ ମାନେ ମୁଁ ଏଟାକୁ ବେଡ଼୍ରେ ବି ବିଛେଇ ହେବ, ମଲ୍ଟିପର୍ପଜ୍। ତ ମୁଁ ଏଇଟା ଗୋଟେ ଟେମ୍ପରାରୀ ସେଟଅପ୍ କରୁଛି। ଯେତେବେଳେ ସୋଫା ଆସିଯିବ, ତ ଏଇଟା ୟୁଜ୍ ହେବନି। ତ କୌଣସି ସ୍ପେଶାଲ୍ ଯେଉଁ ଦିବାନ ସେଟ୍ ପାଇଁ ବେଡ଼ସିଟ୍ ଆସେ, କୁସନ୍ କଭର୍ ଆସେ, ସବୁ ମ୍ୟାଚିଂର ଆସେ, ତ ମୁଁ ସେଗୁଡ଼ା ନ ନେଇକି ମୁଁ ଗୋଟେ ଡବଲ୍ ବେଡ଼ସିଟ୍ ନେଇଥିଲି, ତାକି ମୋତେ ପରେ ବେଡ଼୍ରେ ବି ୟୁଜ୍ ଆସିବ। ତ ଦେଖିପାରୁଥିବେ, ପ୍ରଡ଼କ୍ଟ ଡିଟେଲ୍ସ ବି ସାଇଡ଼୍ରେ ଦେଇଛି। ପ୍ରାଇସ୍ କେତେ ପଡ଼ିଥିଲା? ମୋତେ କମ୍ ହିଁ ପଡ଼ିଥିଲା। ଏବେ ଟିକେ ପ୍ରାଇସ୍ ବଢ଼ିଯାଇଛି। ମୋତେ 300 ତଳେ ପଡ଼ିଥିଲା ଏ ବେଡ଼ସିଟ୍। ତା ସହିତ ଦୁଇଟା ପିଲୋ କଭର୍ ବି ଥିଲା। ଯଦି ହଲ୍ରେ ସୋଫା ନଥିବ, ତ ଆପଣ ଏଇ ଟାଇପ୍ର ମ୍ୟାଟ୍ରେସ୍ ଦେଇକି ତଳେ ଗୋଟିଏ ସିଟିଂ ଆରେଞ୍ଜମେଣ୍ଟ ତିଆରି କରିପାରିବେ, ଯାହାକି ବହୁତ ସୁନ୍ଦର ବି ଦେଖାଯାଏ ଆଉ କମ୍ଫର୍ଟେବୁଲ୍ ବି ଥାଏ। ତ ଦେଖିପାରୁଥିବେ, ବେଡ଼ସିଟ୍ ଦେଇଦେଲା ପରେ କେତେ ସୁନ୍ଦର ହେଇଛି। ମୁଁ ୟାକୁ ମ୍ୟାଚ୍ କରିକି ଗୋଟେ କୁସନ୍ କଭର୍ ସେଟ୍ ଅର୍ଡ଼ର କରିଥିଲି। ଏ ପ୍ୟାକ୍ ଅଫ୍ 5 ଥିଲା। ଏ ବି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି, 167 ଏମିତି କିଛି ମିଳିଛି ମୋତେ। ପ୍ରାଇସ୍ ଡିଟେଲ୍ସ ବି ଦେଇଛି ମୁଁ ସ୍କ୍ରିନ୍ ଉପରେ। ଯାହା ମୋ ପାଖରେ ପୁରୁଣା କୁସନ୍ ଥିଲା, ମୁଁ ସେଥିରେ ଏହାକୁ ଫିଲ୍ କରିଦେଇଛି। ତ ଇଏ ବହୁତ ସୁନ୍ଦର ମ୍ୟାଚ୍ ବି ହେଇଛି ବେଡ଼ସିଟ୍ ସହିତ। ତ ଏଇ ଯେଉଁ ୟା ଉପରେ ସ୍ପେସ୍ଟି ଅଛି, ସେ କାନ୍ଥରେ ମୁଁ କିଛି ୱାଲ୍ ପେଣ୍ଟିଂ ଦେବି। ତାକୁ ବି ମୁଁ ମିଶୋରୁ ହିଁ ଅର୍ଡ଼ର କରିଛି ଆଉ ବହୁତ କମ୍ ପ୍ରାଇସ୍ରେ ଅର୍ଡ଼ର କରିଛି। ମାନେ 100 ଟଙ୍କା ଭିତରେ ହିଁ ମୋତେ ଆସିଛି। ଗୋଟେ 99 ପଡ଼ିଥିଲା ମୋତେ, ଆଉ ଗୋଟେ 106 ଟଙ୍କା କି କେତେ ଏମିତି ପଡ଼ିଥିଲା। ତ ବହୁତ କମ୍ ପ୍ରାଇସ୍ରେ। ସାଇଜ୍ ଟିକେ ଛୋଟ ଥିଲା, ବଟ୍ ଡିଜାଇନ୍ ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ, ଏହାକୁ କୌଣସି କଣ୍ଟା ବାଡ଼େଇବାର ନାହିଁ କି କିଛି ନାହିଁ। ତାର ଯେଉଁ ଟୁ ସାଇଡ଼୍ର ଯେଉଁ ଟେପ୍ ଥାଏ, ସେଗୁଡ଼ା ଦେଇକି ଆପଣ ୱାଲ୍ରେ ହ୍ୟାଙ୍ଗ କରିପାରିବେ। ଆଉ ଲାଇଟ୍ ୱେଟ୍, ଆରାମସେ ୱାଲ୍ରେ ଲାଗିଯିବ, ରେଣ୍ଟାଲ୍ ଫ୍ରେଣ୍ଡଲି। ଇଏ ହେଉଛି ନେକ୍ସଟ। ଇଏ ବି ମୋତେ ଯେମିତି 106 ଟଙ୍କା ପଡ଼ିଥିଲା। ଇଏ ଦେଖିପାରୁଥିବେ, ବୋଧେ ଟିକେ ପୁରୁଣା ଜିନିଷ ଥିଲା, ଏଥିରେ ଡଷ୍ଟ ଲାଗିଛି, ତ କ୍ଲିନ୍ କରିଦେଲେ ଠିକ୍ ହେଇଯିବ। ଏ ବି ପ୍ୟାକ୍ ଅଫ୍ 3 ଥିଲା। ଇଏ ପୁରା କଲରଫୁଲ୍ ଅର୍ଡ଼ର କରିଛି ଆଉ ସେଇଟା ବ୍ଲାକ୍ ଅର୍ଡ଼ର କରିଛି, ଯେମିତି ସାଙ୍ଗରେ ଭଲ ଲାଗିବ। ତ ଚାଲନ୍ତୁ, ୟାକୁ ୱାଲ୍ରେ ଲଗେଇବା। ୱାଲ୍ରେ ଲଗେଇଲା ପରେ କେମିତି ଲାଗୁଛି। ମୁଁ ଆଗରେ ଏଠି ଟିକେ ମାପ ନେଇ ନେଉଥିଲି କେମିତି ଲଗେଇବି। ତ ମୁଁ ଗୋଟିଏ ସିକ୍ୱେନ୍ସରେ ଲଗେଇ ଦେଉଛି ୟାକୁ। ଏଗୁଡ଼ାକୁ ଫାଷ୍ଟ ମୁଁ ତିନିଟା ଫିକ୍ସ କଲି, ତା ଉପରେ ମୁଁ ବ୍ଲାକ୍ ଗୁଡ଼ାକ ଦେଇଦେବି। ମୁଁ ଏଇ ସିକ୍ୱେନ୍ସରେ ଫିକ୍ସ କରିଛି, ଯେମିତି ଦୁଇଟା ଫଟୋ ପେଣ୍ଟିଙ୍ଗସ୍ ସାଙ୍ଗରେ ମ୍ୟାଚ୍ କରିବ। ଏଇ ଟାଇପ୍ର ମିଶୋରେ ଆପଣଙ୍କୁ ବହୁତ ପ୍ରକାର wall paintings, wall decoration piece ମିଳିଯିବ ଆଉ ବହୁତ କମ୍ ପ୍ରାଇସ୍ରେ। ଏଇଟା ଲଗେଇ ସାରିଲା ପରେ କିଛି ଏମିତି ଦେଖାହେଉଛି। ତ ଚାଲନ୍ତୁ ନେକ୍ସଟ ଡେକୋରେସନକୁ। ଇଏ ମୋ ପାଖରେ ଗୋଟିଏ ପ୍ଲାଣ୍ଟର ଥିଲା ଷ୍ଟାଣ୍ଡ ବାଲା, ଆଉ ଗୋଟିଏ ମୋ ପାଖରେ ଇନଡୋର୍ ଆଉଟଡୋର୍ ଗୋଟେ ପ୍ଲାଣ୍ଟ ଥିଲା, ସ୍ନେକ୍ ପ୍ଲାଣ୍ଟ। ଆପଣ ୟାକୁ ଇନଡୋର୍ ଆଉଟଡୋର୍ କେଉଁଠି ବି ରଖିପାରିବେ। ତ ମୁଁ ନେକ୍ସଟ ସାଇଡ଼୍ରେ ଗୋଟେ ଛୋଟ ଟେବୁଲ୍ ରଖିକି ସେଥିରେ ମୁଁ ମନି ପ୍ଲାଣ୍ଟ ରଖୁଛି। ଇଏ ବି indoor plant, but direct sunlight ନହେଲେ ବି ଇନଡାଇରେକ୍ଟ ସନଲାଇଟ୍ ଆସିବା ଦରକାର। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ କାର୍ପେଟ୍, ଯେଟା ହେଉଛି ମୋର ସବୁଠୁ ଫେଭରେଟ୍। ୟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। Quality number 1, size number 1, ବହୁତ ସୁନ୍ଦର ହେଇଛି ଏ ପ୍ରଡ଼କ୍ଟ। ଦେଖିପାରୁଥିବେ ତାର ସାଇନିଂ ଆଉ ପ୍ରଡ଼କ୍ଟ ଡିଟେଲ୍ସ ବି ଦେଖିପାରୁଥିବେ। ଇଏ ମୋତେ କେତେ କମ୍ ପ୍ରାଇସ୍ରେ ମିଳିଛି, 780 ଏମିତି କିଛି ମିଳିଛି। ଆଉ ସାଇଜ୍ ବି ଦେଖୁଥିବେ, ମୋର ପୁରା ହଲ୍କୁ କଭର୍ କରିଦେଉଛି। ଆଉ ମୋତେ ବହୁତ ପସନ୍ଦ ଆସିଛି ଏ କାର୍ପେଟଟି, ଏତେ କମ୍ ଦାମରେ ଆଉ ଏତେ ସୁନ୍ଦର କାର୍ପେଟ୍ ହେଇଛି। ଯଦି ଆପଣ ଏଇ କାର୍ପେଟକୁ ନେବା ପାଇଁ ଚାହୁଁଛନ୍ତି, ଏହାର ବହୁତ ଡିଜାଇନ୍ ବି ଥିଲା ଆଉ କଲର୍।
ବି ଥିଲା। ତ ନେଇପାରିବେ ଯାଇକି ସର୍ଚ୍ଚ କରିକି, ନହେଲେ ମୁଁ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଏବେ ଏଇ କାର୍ପେଟଟି ମୋର ରୁମ୍କୁ ପୁରା କମ୍ପ୍ଲିମେଣ୍ଟ କରୁଛି। ତ ଚାଲନ୍ତୁ ନେକ୍ସଟ ଡେକୋରେସନକୁ। ଇଏ ମୋ ପାଖରେ ଗୋଟିଏ ଟେବଲ୍ ଥିଲା, ୟାକୁ ମୁଁ ସେଣ୍ଟର ଟେବୁଲ୍ ଭାବରେ ୟୁଜ୍ କରୁଛି। ଇଏ ଗୋଟେ ଉଡ଼େନ୍ ଟ୍ରେ, ୟାକୁ ମୁଁ ଡିମାର୍ଟରୁ ଆଣିଥିଲି, ମୋତେ ପାଖାପାଖି 150 ପଡ଼ିଥିଲା। ତ ଇଏ ମୋ ପାଖରେ ଗୋଟେ ଫ୍ଲାୱାର ଭେସ୍ ଥିଲା। ଆଉ ଏଇ ଯେଉଁ ଫ୍ଲାୱାର ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଉଲ୍ରୁ ମୁଁ ତିଆରି କରିଛି। ମାତ୍ର 40 ଟଙ୍କାରେ ଉଲ୍ ଆଣିଥିଲି ଏଇ ତିନି କଲର୍ର, ଆଉ ୟାକୁ ମୁଁ ଗୋଟେ ଦିନ ଭିତରେ ବନେଇ ଦେଇଥିଲି। ଦେଖିପାରୁଥିବେ, ଇଏ ବହୁତ ଇଜି। ଯେକୌଣସି ବିଗନର୍ ବି ଆପଣ ଯଦି ଟିକେ ଉଲ୍ରେ ଜାଣିଥିବେ, ଦେଖିଦେଲେ ମାତ୍ରେ କରିଦେବେ, ବହୁତ ଇଜି। ୟାର ବି ମୁଁ ଗୋଟିଏ ଫୁଲ୍ ଭିଡ଼ିଓ ଆଣିବି, ୟାକୁ ମୁଁ କେମିତି ବନେଇଥିଲି। ତ ଚାଲନ୍ତୁ ନେକ୍ସଟ, ମୁଁ ଗୋଟିଏ ଇଏ ବି ଗୋଟେ କପ୍ରେ ମୁଁ ମନି ପ୍ଲାଣ୍ଟର ପତ୍ର କିଛି ରଖିଛି, ଟିକେ ବେଶୀ ଭଲ ଲୁକ୍ ଲାଗିବ ବୋଲି। ତ ଇଏ ଗୋଟିଏ କ୍ୟାଣ୍ଡେଲ୍ ହୋଲ୍ଡରରେ ମୁଁ କ୍ୟାଣ୍ଡେଲ୍ ରଖିଛି, ଆଉ ବଡ଼ ବଡ଼ କ୍ୟାଣ୍ଡେଲ୍ ଗୁଡ଼ା ସେମିତି ରଖିଦେଇଛି। ଇଏ ହେଉଛି ସେଣ୍ଟେଡ଼ କ୍ୟାଣ୍ଡେଲ୍, ଏହାକୁ ବି ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି, ଯେମିତିକି ରୁମ୍ ସୁନ୍ଦର ଦେଖାଯିବା ସହିତ ରୁମ୍ ବଢ଼ିଆ ବାସ୍ନା ବି ହେବ। ତ ନେକ୍ସଟ ପୁରା କମ୍ପ୍ଲିଟ୍ ତ ହୋଇଯାଇଥିଲା। ତାପରେ ଗୋଟେ ଥିଲା ମେନ୍ ଡୋର୍, ତାର ସାମ୍ନା ପଟେ କର୍ଟନ୍ ଲାଗିଛି, ବଟ୍ ଏପଟେ ଭଲ ଦେଖାଯାଉନି ଭିତର ଆଡ଼ୁ, ତ ମୁଁ ସେଥିରେ ଗୋଟେ କର୍ଟନ୍ ଲଗେଇବି। ଇଏ ଗୋଟେ ମୁଁ ରୁମ୍ର ଥିମ୍ ସହିତ ମ୍ୟାଚ୍ କରିବା ପାଇଁ ଗୋଟେ କର୍ଟନ୍ ନେଇଥିଲି ମିଶୋରୁ। ଏ ବି ଦେଖିପାରୁଥିବେ, ଏ ବି ସୁନ୍ଦର ଆସିଛି। ତ ୟାକୁ ଚାଲନ୍ତୁ ଫିକ୍ସ କରିଦେବା। ଇଏ ଫିକ୍ସ କରିଦେଇ ସାରିଲା ପରେ ମୋର ରୁମ୍ର ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ସେଠି ସୁ ରେକ୍ ଉପରେ ବି ମୁଁ ଗୋଟେ ଲାଇଭ୍ ପ୍ଲାଣ୍ଟ ରଖିଛି, ତା ସହିତ ମୁଁ ଦୁଇଟା କ୍ୟାଣ୍ଡେଲ୍ ରଖିଛି ହୋଲ୍ଡର ସହ। ତାପରେ ସିଏ ମୋ ପାଖରେ ଇନଭେଟର, ସେଇଟା ଟିକେ ଅପରିଷ୍କାର ହେଇଛି, ତ ଛାଡ଼ନ୍ତୁ, ମୁଁ ସେଟାକୁ ସଫା କରିନି। ଯେ ବିନ୍ ବ୍ୟାଗ୍ ଥିଲା, ବିନ୍ ବ୍ୟାଗ୍ ଉପରେ ଏଠି ବି ଯେଉଁ ଆରାମସେ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ଏଠି ବି ଆରାମସେ ବସି ହେବ। ଏଥିରେ ମୁଁ ଗୋଟେ କୁସନ୍ ରଖିଦେଇଛି। ତାପରେ ମୋ ପାଖରେ ଯେଉଁ ପୁରୁଣା ୱାଲ୍ ପେଣ୍ଟିଂ ଥିଲା, ତା ଉପରେ ମୁଁ ୟାକୁ ଲଗେଇ ଦେଇଛି। ତ ମୋର ହଲ୍ର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ତ ଡିଟେଲ୍ସରେ ଦେଖନ୍ତୁ କେମିତି ହେଇଛି। ବହୁତ ମିନିମାଲ୍ ଜିନିଷରେ ମୁଁ କରିଛି, ଯେମିତି ଅଧିକା କିଛି ବଜେଟ୍ ଉପରେ, ବଜେଟ୍ ଭିତରେ ହିଁ ରହିକି, ଯେମିତି କିଛି ବେଶୀ କିଣିବା ପାଇଁ ନ ପଡ଼ୁ। ବାସ୍, ଦେଖିପାରୁଥିବେ, ମୋ ପାଖରେ କିଛି କିଛି ଜିନିଷ ଥିଲା ଆଉ ମୁଁ କିଛି କିଛି ଜିନିଷ ନେଇଛି। ଆଉ ମିଶୋରୁ ପ୍ରାୟ ମୁଁ ସପିଂ କରିଛି, ଯେଗୁଡ଼ାକି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି। ଆଉ ଏଇ କାର୍ପେଟଟି ବି ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ମୋର ହଲ୍ର ଲୁକ୍ ପୁରା କମ୍ପ୍ଲିଟ୍ ହେଇଛି, ଆଉ ବିନା ସୋଫାରେ ବି ବହୁତ ସୁନ୍ଦର ଲାଗୁଛି। ଇଏ ଗୋଟେ ମୁଁ ନିଜେ DIY କରିଥିଲି ୱାଲ୍ ଡେକୋରେସନ୍। ତ ଦେଖିପାରୁଥିବେ, ଇଏ ଆଇସ୍କ୍ରିମ୍ ଷ୍ଟିକ୍ରେ ବନେଇଥିଲି, କେତେ ସୁନ୍ଦର ହେଇଛି। ଆଉ ଯେଉଁ ପେପର୍ କପ୍ ଆସେ, ଟି କପ୍, ସେଗୁଡ଼ାକୁ ମୁଁ ହାଫ୍ କରିକି କରିଛି, ଦେଖିପାରୁଥିବେ। ୟାର ଗୋଟିଏ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେବି। ତ ଦେଖନ୍ତୁ ମୋର ରୁମ୍ ଡିଟେଲିଂସରେ ମୁଁ। ଆଉ ଯଦି ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ରହିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ଆସିବ ହୋମ୍ ଡେକୋରେସନ୍ର।